2 ଦିନ ହେଲାଣି ଯୁବକ ନିଖୋଜ। ନଦୀରେ ଯୁବକଙ୍କୁ ଖୋଜୁଛି ପୁଲିସ ଓ ଅଗ୍ନିଶମ ବାହିନୀ, ହେଲେ ମିଳୁନି ଯୁବକଙ୍କର ପତା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗଡ଼ମୃଗଶିର ଅଞ୍ଚଳରେ। ସୂଚନା ମୁତାବକ, ଗତ ଶନିବାର ରାତିରେ ଗଡ଼ମୃଗଶିର ବ୍ରିଜ୍ ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ସହ ଜଣେ ଯୁବକ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ହେଲେ ବାଇକ୍ ମିଳିଥିଲେ ବି ଯୁବକଙ୍କର ପତା ମିଳୁନାହିଁ। ପୁଲିସ ବାଇକ୍କୁ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ନିଖୋଜ ଥିବା ଯୁବକ ବ୍ରହ୍ମଗିରି ବ୍ଲକ ସାନ ବନ୍ଧକେରା ଗାଁର ଚିତ୍ତରଞ୍ଜନ ପଲାଇ ସେ ବାଇକ୍ରେ ଥିବା ନେଇ ସୂଚନା ମିଳିଛି। ପାଖରେ ଥିବା ନୂଆ ନଦୀରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ବି ଯୁବକଙ୍କର କୌଣସି ପତା ମିଳିପାରିନାହିଁ। ତେବେ ଯୁବକଙ୍କୁ କିଏ ଅପହରଣ କରିଛି ନା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଖୋଜିବାରେ ଲାଗିଛନ୍ତି।